ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ। ଆଜି ଯେଉଁ ପ୍ରସଙ୍ଗ ରହିଛି ଅବ୍ୟୟ ପଦ ପ୍ରକରଣ। ଆମେ ବାକ୍ୟରେ ଅନେକ ପଦ ବ୍ୟବହାର କରନ୍ତି, ଯେଉଁ ପଦ ଗୁଡ଼ିକର ଲିଙ୍ଗ, ବଚନ ଏବଂ ବିଭକ୍ତି ଅନୁସାରେ ତାର ରୂପ ହୋଇଥାଏ। କିନ୍ତୁ ବାକ୍ୟରେ ଏଭଳି ମଧ୍ୟ କିଛି ପଦ ରହିଛି, ଯେଉଁ ପଦ ଗୁଡ଼ିକ ବଚନ, କାଳ, ପୁରୁଷ ଆଧାରରେ କୌଣସି ପ୍ରକାର ବିଭକ୍ତି ଲାଗିନଥାଏ ବା ବଚନ, କାଳ, ପୁରୁଷ ବା ବିଭକ୍ତି ଲାଗିନଥିବା କେତେକ ପଦ କୌଣସି ଅବସ୍ଥାରେ ମଧ୍ୟ ତାର ପରିବର୍ତ୍ତନ ହୋଇନଥାଏ। ଏଇଭଳି କିଛି ପଦ ରହିଛି। ଗୋଟେ ଉଦାହରଣ ଦେଖିବା। ମୁଁ ଆଉ ସେ ମିଶିକରି ଖେଳିବୁ। ମୁଁ ପଦ, ସେ ପଦ ଯେହେତୁ ବିଭକ୍ତିରେ ଅଛି, ପ୍ରଥମା ବିଭକ୍ତିରେ ଅଛି, କର୍ତ୍ତା ପଦରେ ରହୁଛି, କାରକ ପଦରେ ଆଧାର ରହୁଛି, କିନ୍ତୁ ମୁଁ ଆଉ ସେ ଭିତରେ ଗୋଟେ ପଦ ରହିଯାଉଛି ଆଉ। ଏଇ ଆଉ ପଦଟି କୌଣସି ପ୍ରକାରର, ଇଏ ଯେଭଳି କର୍ତ୍ତା ପଦ, ବିଭକ୍ତିଗତ ଏବଂ ବଚନଗତ ଅଛି, କିନ୍ତୁ ଏଥିରେ କୌଣସି ପ୍ରକାର ବଚନ, କାଳ ବା ବିଭକ୍ତିର ପ୍ରୟୋଗ ନାହିଁ। ଅର୍ଥାତ୍ ବାକ୍ୟରେ ଏଭଳି କିଛି ପଦ ରହିଛି, ଯୋଉ ପଦଟି କଣ ହଉଛି ନା କୌଣସି ପ୍ରକାର ଲିଙ୍ଗାଦି ବଚନ ପୁରୁଷରେ ପରିବର୍ତ୍ତନ ଘଟିନାହିଁ। ଏହାର ଯେଭଳି ଲିଙ୍ଗ, ପୁରୁଷ, ବଚନ ଲାଗିଛି, କିନ୍ତୁ ଏଥିରେ ଏଇ ପଦରେ କୌଣସି ପ୍ରକାର ଲିଙ୍ଗ, ପୁରୁଷ, ବଚନ ବ୍ୟବହାର ହିଁ ନାହିଁ। ଏଣୁ ଯଦି ବାକ୍ୟରେ ଏଭଳି କିଛି ପଦ ରହିବ, ଯୋଉ ପଦ ଗୁଡ଼ିକ ଲିଙ୍ଗ, ବଚନ, କାଳାଦି ଭେଦରେ ପରିବର୍ତ୍ତନ ହଉନଥିବ, ତାହେଲେ ସେହି ପଦ ଗୁଡ଼ିକୁ ଆମେ କଣ କହିବା ନା ଗୋଟେ ଅବ୍ୟୟ ପଦ କହିବା। ଅବ୍ୟୟ ମାନେ କଣ? ନ ବ୍ୟୟ, ଯାହାର ବ୍ୟୟ ହୁଏ ନାହିଁ। ବ୍ୟୟ ମାନେ ଯାହାର ବିଭିନ୍ନ ଲିଙ୍ଗାଦି ବଚନ ପୁରୁଷରେ କୌଣସି ପ୍ରକାରର ବିଭକ୍ତ କରାଯାଏ ନାହିଁ ବା ଲିଙ୍ଗାଦି ପୁରୁଷ ବଚନରେ ଯାହାର ରୂପ କରାଯାଏ ନାହିଁ। ହେଲା କି? ଏଇଭଳି ଅପରିବର୍ତ୍ତନୀୟ ପଦକୁ, ଅପରିବର୍ତ୍ତନଶୀଳ ପଦକୁ ଆମେ କହିବା ଅବ୍ୟୟ ପଦ। ଦେଖ, ସେ କହୁଛି ମୁଁ ଆଉ ସେ, ଏ ଯୋଉ ଦୁଇଟି ପଦ ନେଲା, ଏଇ ଦୁଇଟି ପଦ ଲିଙ୍ଗାଦି ବଚନରେ ଅଛି, ଯେହେତୁ ପୁଲ୍ଲିଙ୍ଗରେ ମଧ୍ୟ ରହିଛି ମୁଁ, ଆଉ ଲିଙ୍ଗାଦି ବଚନରେ ବି ଅଛି, ଆଉ ବିଭକ୍ତିରେ ମଧ୍ୟ ରହିଛି। କିନ୍ତୁ ଆଉ ପଦଟି କୌଣସି ଲିଙ୍ଗ, ବଚନ, ପୁରୁଷର ବ୍ୟବହାର ହୁଏ ନାହିଁ, ବିଭକ୍ତିର ପ୍ରୟୋଗ ହୁଏ ନାହିଁ। ଏଣୁ ଏଇ ପଦଟା କଣ? ଅବ୍ୟୟ ପଦ ହୁଏ। ସେଇଭଳି ସେ କିନ୍ତୁ ଯିବ ନାହିଁ, ସେ ପଦ ନେଲା, ସେ କିନ୍ତୁ ଯିବ ନାହିଁ, ସେର ଲିଙ୍ଗାଦି ବଚନରେ ଅଛି, ବିଭକ୍ତି ନେଇପାରୁଛନ୍ତି, କିନ୍ତୁ ଯିବ ନାହିଁର କ୍ରିୟା ରହିଛି। କିନ୍ତୁ ଯୋଉ ପଦଟି ରହିଲା, ଏଇ କିନ୍ତୁ ପଦଟାର କୌଣସି ପ୍ରକାର ଲିଙ୍ଗାଦି ବଚନରେ ପରିବର୍ତ୍ତନ ହଉନାହିଁ। ତାହେଲେ ଏଇଟା ଗୋଟେ କି ପଦ? ଏହାର ବ୍ୟୟ ଘଟୁନି। ତାହେଲେ ଏଇଟା ଗୋଟେ କି ପଦ ହେଇଗଲା? ଗୋଟେ ଅବ୍ୟୟ ପଦ। ତାହେଲେ ଅବ୍ୟୟ ପଦ ଆମେ କୋଉମାନଙ୍କୁ ଜାଣିବା? ସେ କହୁଛି ଯେଉଁ ପଦ ଗୁଡ଼ିକର ରୂପରେ ବିଭକ୍ତି, ବଚନ, କାଳ, କାରକ, ଲିଙ୍ଗାଦି ଭେଦରେ କୌଣସି ପରିସ୍ଥିତିରେ ବ୍ୟୟ ଘଟେ ନାହିଁ, ତାହାକୁ ଅବ୍ୟୟ ପଦ କୁହାଯାଇଥାଏ। ତାହେଲେ ସେ କହୁଛି ଯେଉଁ ପଦ ଗୁଡ଼ିକ, ତାହେଲେ ଯେଉଁ ପଦ ଗୁଡ଼ିକ କଣ କଲା ନା ରୂପ, ବିଭକ୍ତି, ବଚନ, କାଳ, ପୁରୁଷରେ ଇଏ ପରିବର୍ତ୍ତନ ହଉଛି କି? ଇଏ ତ କୌଣସି ଏଇ ଆଧାରରେ ଯେମିତି ବଚନ ବଦଳେଇ ପାରିବା, ମୁଁ, ଆମେ, ଆମେମାନେ, ହେଲା କି? ମୁଁ ଆଉ ଆମେମାନେ ନେଇପାରିବା, ମୁଁକୁ ଆମେମାନେ ବହୁ ବଚନ ନେଇପାରିବା, ଏକ ବଚନ ଅଛି ବହୁ ବଚନ ନେଇପାରିବା, ବୁଝ ନା ନାଇଁ? ବିଭକ୍ତିକୁ ପରିବର୍ତ୍ତନ କରିବା, କିନ୍ତୁ ଏକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଯେହେତୁ ଆଉ ସେ ବି ସେମାନେ ନେଇପାରିବା, ସେ ନେଇପାରିବା, ସେମାନେ ନେଇପାରିବା, ଇଏ ବଚନକୁ ପରିବର୍ତ୍ତନ କରିପାରିବା। କିନ୍ତୁ ଏଇ ଯୋଉ କିନ୍ତୁ ପଦଟି ରହିଲା, ଏ ପଦଟିକୁ ବଚନ ଆଧାରରେ ମଧ୍ୟ ପରିବର୍ତ୍ତନ କରାଯାଇପାରିବ ନାହିଁ, ଲିଙ୍ଗ ଆଧାରରେ ପରିବର୍ତ୍ତନ କରାଯାଇପାରିବ ନାହିଁ, ବିଭକ୍ତି ଆଧାରରେ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏଣୁ ସେ କହୁଛି ଯେଉଁ ପଦ ଗୁଡ଼ିକ ରୂପରେ, ଯେତେବେଳେ ରୂପ କରାଯିବ ଗୁଡ଼ିକରେ, ହେଲା କି, ବିଭକ୍ତି, ବଚନ, କାରକ, ଲିଙ୍ଗାଦି ଭେଦରେ କୌଣସି ପରିସ୍ଥିତିରେ ଯେତେବେଳେ ବ୍ୟୟ ଘଟେ ନାହିଁ, ବ୍ୟୟ ମାନେ ପରିବର୍ତ୍ତନ ହୁଏ ନାହିଁ, ତାହେଲେ ସେଇ ପଦ ଗୁଡ଼ିକୁ କଣ କହିବା? ଗୋଟେ ଅବ୍ୟୟ ପଦ କହିବା। ଏଇଭଳି ଅବ୍ୟୟ ପଦ ଆମେ ନେଇପାରିବା, ବହୁତ ନେଇପାରିବା, ଶହ ଶହ ଅବ୍ୟୟ ପଦ ଅଛି। ଆମେ ଗୋଟେ ଦେଖିବା, ଏଠି ଅବ୍ୟୟ ପଦ ମୁଁ ନେଇପାରିବି, ଗୋଟେ ନେବି, ଗୋଟେ ସିନା ନେବି, ଇଏ ଗୋଟେ ଅବ୍ୟୟ ପଦ ନାହିଁ। ଆଉ ଗୋଟେ ନେଇପାରିବି, ଗୋଟେ ନେବି କ୍ୱଚିତ, ଇଏ ଗୋଟେ ଅବ୍ୟୟ ପଦ ନା ନାହିଁ। ମୁଁ ଗୋଟେ କହିବି, ଗୋଟେ ସାଧାରଣ ଆମେ ରହୁଛନ୍ତି, ଓ ନେବି, ଓଟା ଗୋଟେ ଅବ୍ୟୟ ପଦ ନା ନାହିଁ। ମୁଁ ଗୋଟେ କିମ୍ବା ନେବି, କିମ୍ବା ନେବି, ଅବ୍ୟୟ ପଦ ନା ନାହିଁ। ମୁଁ ଗୋଟେ ନେବି, ଆଉ ଗୋଟେ ନେଇପାରିବି, ମୁଁ ଗୋଟେ କହିବି ମାତ୍ର ନେବି। ଆମେ ଏଗୁଡ଼ା ସବୁ ବ୍ୟବହାର କରନ୍ତି ନା ନାହିଁ? ଏଗୁଡ଼ା ଆମେ ବ୍ୟବହାର କରନ୍ତି। ଏଇ ଯୋଉ କିମ୍ବା, ଓ, ମାତ୍ର, ଏଗୁଡ଼ା ସବୁ ଆମେ ବ୍ୟବହାର ଯୋଗ୍ୟ, ଆମେ ବ୍ୟବହାର କରନ୍ତି। କିନ୍ତୁ ଏଗୁଡ଼ିକ ଗୋଟେ ଗୋଟେ କି ପଦ? ଏଗୁଡ଼ିକ ଗୋଟେ ଗୋଟେ ଅବ୍ୟୟ ପଦ, ଯାହାର କୌଣସି ପ୍ରକାର ହେଲା କି? ଲିଙ୍ଗାଦି ବଚନ ପୁରୁଷରେ କୌଣସି ପ୍ରକାର ପରିବର୍ତ୍ତନ ଘଟେ ନାହିଁ, ବ୍ୟୟ ଘଟେ ନାହିଁ। ଅପରିବର୍ତ୍ତନଶୀଳ ପଦ ହୋଇଥିବାରୁ ଏଗୁଡ଼ିକ ଗୋଟେ କି ପଦ? ଏଗୁଡ଼ିକ ଗୋଟେ ଅବ୍ୟୟ ପଦ। ଏଗୁଡ଼ା ସବୁ ଗୋଟେ କି ପଦ? ଏଗୁଡ଼ା ଗୋଟେ ଅବ୍ୟୟ ପଦ। ଏହାର କୌଣସି ପ୍ରକାର ଯେତେବେଳେ ବାକ୍ୟରେ ବ୍ୟବହାର ହବ, ଏହାର କୌଣସି ପ୍ରକାର କର୍ତ୍ତା ସହିତ, କର୍ମ ସହିତ, କରଣ ସହିତ କୌଣସି ପ୍ରକାର କର୍ମ ଯୋଉ ପଦ ଥିବ ସେ ଆଧାରରେ ଇଏ ପରିବର୍ତ୍ତନ ହବ ନାହିଁ। କର୍ତ୍ତା ଯୋଉ ପଦ ଥିବ ସେ ଆଧାରରେ ଏହାର ପରିବର୍ତ୍ତନ ହବ ନାହିଁ। ଇଏ କେବଳ ସ୍ୱତନ୍ତ୍ର ହେଲା କି? ନ ବ୍ୟୟ ଅବ୍ୟୟ, ଅର୍ଥାତ୍ ଯାହାର ବ୍ୟୟ ନାହିଁ, ପରିବର୍ତ୍ତନ ହବ ନାହିଁ, ପରିବର୍ତ୍ତନଶୀଳ ନୁହେଁ, ଇଏ ଅପରିବର୍ତ୍ତନଶୀଳ ପଦ ହୋଇଥିବାରୁ ଏଗୁଡ଼ିକ ଗୋଟେ ଅବ୍ୟୟ ପଦ। ଆମେ ଯେମିତି ଶବ୍ଦ ବ୍ୟବହାର କରନ୍ତି, ଶବ୍ଦକୁ ଚାରି ପ୍ରକାର ବ୍ୟବହାର ରହିଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସେହିପରି ଆମର ଅବ୍ୟୟ ପଦ ମଧ୍ୟ ଚାରି ପ୍ରକାର ରହିଛି। କେମିତି ସ୍ୱର ଦେଖିବା ଆମେ ଅବ୍ୟୟ ପଦ ସବୁ କଣ ରହିଛି? ତତ୍ସମରେ କେଉଁ କେଉଁ ଅବ୍ୟୟ ପଦ ଆମେ ନେଇପାରିବା? ଆମେ ଜାଣିଛନ୍ତି ତତ୍ସମ ଶବ୍ଦ ଯୋଉଟା ରହିଛି ସଂସ୍କୃତ ଶବ୍ଦ, ମୂଳ ଶବ୍ଦ ହେଲା କି, ଯୋଉଟା କି ଆମେ ସଂସ୍କୃତରେ ଆମେ ବ୍ୟବହାର କରନ୍ତି ଯୋଉ ଶବ୍ଦକୁ। ମୁଁ କଣ କହିବି? ଉଦାହରଣ ସ୍ୱରୂପ ଗୋଟେ ତତ୍ସମ ଶବ୍ଦ କହୁଛି। ତତ୍ସମ ଶବ୍ଦ ଆମେ ନେଇପାରିବା ନା ନାହିଁ? ପୁନଶ୍ଚ ହେଲା କି? ଏଇ ଯୋଉ ପୁନଶ୍ଚ ନେଲେ, ଏହାର ସନ୍ଧି ବିଚ୍ଛେଦ କଲେ କଣ ହବ? ପୁନଃ ଯୁକ୍ତ ଚ, ପୁନଶ୍ଚ ଆମେ ସନ୍ଧି ବିଚ୍ଛେଦରେ କରନ୍ତି। ତାହେଲେ ଏଠି ସେ କହୁଛି ଏଇ ଯୋଉ ପୁନଶ୍ଚ ଗୋଟେ ପଦ ନେଲେ, ଏଇଟା କି ପଦ? ଗୋଟେ ତତ୍ସମ ପଦ ନା ନାହିଁ? ସେଇଭଳି ମୁଁ ଗୋଟେ ଆଉ ଗୋଟେ ନଉଛି ଉଦାହରଣ, ପୁନଶ୍ଚ ଭଳି ନେବି ଯଦ୍ୟପି, ଗୋଟେ ଯଦ୍ୟପି ନେବି। ଯଦ୍ୟପି ଗୋଟେ ଅବ୍ୟୟ ପଦ ନା ନାହିଁ? ଇଏ ଗୋଟେ ତତ୍ସମ ଶବ୍ଦ ନା ନାହିଁ? ତାହେଲେ ପୁନଶ୍ଚ, ଯଦ୍ୟପି, ସେମିତି କସ୍ମିନ ନେଇପାରିବି, ହେଲା କି? ବା I ନେଇପାରିବି, କସ୍ମିନ ନେଇପାରିବି, କଦାଚିତ ନେଇପାରିବି। ଗୋଟେ କସ୍ମିନ, କଦାଚିତ, ଇଏ ଗୋଟେ ନେଇପାରିବେ ନାହିଁ? ଇଏ ଗୋଟେ ହେଲା ତତ୍ସମ ଶବ୍ଦ, ତତ୍ସମ ଅବ୍ୟୟ ପଦ, ତତ୍ସମ ଅବ୍ୟୟ ପଦ। ଯେମିତି ଆମେ ଯେତେବେଳେ ଆମେ ଶବ୍ଦ ବ୍ୟବହାର କରୁଥିଲେ, ଶବ୍ଦ ପଢୁଥିଲେ, ସେତେବେଳେ ଚାରିଟା ଶବ୍ଦ ଚାରି ପ୍ରକାର ଆମେ ଭାଗ କରୁଥିଲେ। ଗୋଟେ ହେଲା ତତ୍ସମ, ଦେଶଜ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସେଇଭଳି ଆମର ତତ୍ସମ ଅବ୍ୟୟ ଭିତରେ ଏଗୁଡ଼ା ସବୁ ଆସିବ। ପୁନଶ୍ଚ ନେଲି, ଯଦ୍ୟପି ନେଲି, କସ୍ମିନ ନେଲି, କଦାଚିତ ନେଲି, ଏଇଭଳି ଅନେକ ଶବ୍ଦ ରହିଛି, ଶହ ଶହ ଶବ୍ଦ ରହିଛି। ସେଇଭଳି ମୁଁ ତଦ୍ଭବରେ ବି ସେମିତି ନେଇପାରିବି କିଛି। ତଦ୍ଭବ ଜାଣିଛନ୍ତି ଆମେ? ତଦ୍ଭବ କଣ? ତହିଁରୁ ଉଦ୍ଭବ, ଅର୍ଥାତ୍ ତତ୍ସମ ଶବ୍ଦରୁ ଉଦ୍ଭବ ପଦ। ଅର୍ଥାତ୍ ମୁଁ ଗୋଟେ କହୁଛି, ଉଦାହରଣ ସ୍ୱରୂପ ଆମେ ନେବା, ଗୋଟେ ଦେଇଛି ପୁନଃ। ପୁନଃ ଏଇଟା କି ଶବ୍ଦ? ଏଇଟା ହେଲା ଗୋଟେ ତତ୍ସମ ଶବ୍ଦ। କିନ୍ତୁ ଯେତେବେଳେ ଆମେ ଏଇଟାରୁ ଯେତେବେଳେ ତଦ୍ଭବ ରୂପାନ୍ତରିତ କରିବା କଣ ହବ? ଯଦି ପୁନଃ ନେବି କଣ ବାହାରିବ ନା ପୁଣି ବାହାରିବ, ପୁଣି ବାହାରିବ ନା ନାଇଁ? ଆଉ ଗୋଟେ ଦେଇଛି, ଗୋଟେ ନେବି କିମ୍, କଣ ବାହାରିବ ଏଠି? କିମ୍ ଦେଇଛି, କଣ ବାହାରିବ? କି ବାହାରିବ ନା ନାହିଁ? ସେଇଭଳି ଗୋଟେ ନେବି, ଗୋଟେ ଦେଇଛି କିଞ୍ଚିତ, କିଞ୍ଚିତ ଗୋଟେ ଦେବି, ମୁଁ କହିବି କିଞ୍ଚିତ ଗୋଟେ ଦେଇଛି। ଆଉ ଗୋଟେ ଦେଖାଉଛି କିଞ୍ଚିତ ହେଲା। କିଞ୍ଚିତ, କିଞ୍ଚିତ ମାନେ କଣ? କିଞ୍ଚିତ ମାନେ କିଛି। ଏଠି ନେଇପାରିବେ। ଏଇଭଳି ଆମର ତଦ୍ଭବ ଶବ୍ଦ ଏଗୁଡ଼ା ହେଲା, ଏଇ ଶବ୍ଦଟା କଣ? ତତ୍ସମ ଶବ୍ଦ। ଆଉ ଏଗୁଡ଼ା ହେଲା କଣ? ତଦ୍ଭବ ଶବ୍ଦ। କିଂ କିଂ ହେଲା କଣ? କିମ୍, କିମ୍ ହେଲା ତତ୍ସମ ଶବ୍ଦ। କିନ୍ତୁ ଯେତେବେଳେ ତଦ୍ଭବ ରୂପାନ୍ତର କଲେ କି, କିଞ୍ଚିତ ହେଲା ତତ୍ସମ ଶବ୍ଦ। ଏକ ଯେତେବେଳେ ଆମେ ତଦ୍ଭବ କଲେ କିଛି। ଏଇଭଳି ତତ୍ସମରୁ ତଦ୍ଭବ ମଧ୍ୟ ଅବ୍ୟୟ ରହିଛି, ତଦ୍ଭବ ଅବ୍ୟୟ ମଧ୍ୟ କିଛି ରହିଛି, ଆମେ ତତ୍ସମ ଅବ୍ୟୟ ବି ମଧ୍ୟ କିଛି ରହିଛି। ସେଭଳି ଦେଶଜ ଅବ୍ୟୟକୁ ଆମେ ଦେଖିବା। ଦେଖିଲେ ଏଟା? ସେଇଭଳି ଆମେ ଦେଶଜ ଅବ୍ୟୟ ଦେଖିବା। ଆମେ ଦେଶଜ ରୂପକ ଅବ୍ୟୟ ମଧ୍ୟ ବ୍ୟବହାର କରନ୍ତି। ଦେଶଜ ଅବ୍ୟୟ କଣ ନେଇପାରିବା ଆମେ? ଆମେ କୋଉଗୁଡ଼ିକ ଦେଶଜ ଅବ୍ୟୟ ରୂପରେ ଆମେ ନେଇପାରିବା। ମୁଁ ଗୋଟେ କହୁଛି, ଗୋଟେ ଦେବି ଆଚ୍ଛା କହିଲି। ଆମେ ଆଚ୍ଛା ବ୍ୟବହାର କରନ୍ତି ନା? ହେଲା, ଆମେ ଆଚ୍ଛା ଶବ୍ଦ ବ୍ୟବହାର କରନ୍ତି। ଜଣେ କିଛି କହିଲେ ଆମେ ଆଚ୍ଛା। ସେଇଭଳି ଏଇଲେ, ଏଇଲେ ଯିବି ଆମେ କୁହନ୍ତି ନା ନାଇଁ? ଏଇଲେ, ଏଇଲେ। ଆଉ କୁହନ୍ତି ଏବେ ବି କୁହନ୍ତି, ଏବେ ବି କୁହନ୍ତି ନା ନାଇଁ? ଏବେ ଯିବି, ଏବେ କରିବି। ଆଉ ଆମେ କଣ କରନ୍ତି? ଆହୁରି ମଧ୍ୟ ଆମେ ଲଗାନ୍ତି, ଆମେ ଆହୁରି ପଦ ଲଗାନ୍ତି, ଆଉ ପଦ ଲଗାନ୍ତି, ଆହୁରି, ଆଉ, ଏଇଭଳି ଅନେକ ଶବ୍ଦ ଆମେ ଦେଶଜ ଶବ୍ଦରେ ମଧ୍ୟ ବ୍ୟବହାର କରନ୍ତି। ଦେଶଜ ଅବ୍ୟୟ ଶବ୍ଦ ହେଲା କି? ଦେଶଜ ଅବ୍ୟୟ ପଦରେ ଆମେ ଅନେକ ପଦ ଏଗୁଡ଼ା ବ୍ୟବହାର କରନ୍ତି। ଏଗୁଡ଼ା ହେଲା ଦେଶଜ ଅବ୍ୟୟ ପଦ।
ଯୋଉଗୁଡ଼ିକ ଆମେ ଜାଣିଛନ୍ତି ଦେଶରୁ ଆଗତ ଲୋକମାନଙ୍କ ଠାରୁ ଜାତ ହୋଇଥିବା ଏଇଭଳି କିଛି ପଦ ରହିଛି। ଆମର ଫାଇଦାରେ ଆମେ ବ୍ୟବହାର କଲାବେଳେ, ବାକ୍ୟରେ ବ୍ୟବହାର କଲାବେଳେ ମଧ୍ୟ ଆମେ ତାକୁ ବ୍ୟବହାର କରିଥାନ୍ତି, ଯୋଉଟାକୁ ଦେଶଜ ଶବ୍ଦ ଅନ୍ତର୍ଭୁକ୍ତ ଆମେ କରିଥାନ୍ତି। ସେଇଭଳି ଦେଶଜ ଶବ୍ଦ ପରି ଦେଶଜ ଅବ୍ୟୟ ପଦ ମଧ୍ୟ କିଛି ରହିଛି। ସେଇଭଳି ଆମେ କରିବା ବୈଦେଶିକ। ଆମେ ବିଦେଶରୁ ଆଗତ ଶବ୍ଦକୁ ଆମେ ବୈଦେଶିକ ଶବ୍ଦ କୁହନ୍ତି। ସେଇଭଳି ବୈଦେଶିକ ଅବ୍ୟୟ ହେଲା କି? ଆମେ ବୈଦେଶିକ ଅବ୍ୟୟ ଭିତରେ ଆମେ ସେଭଳି ବହୁତ କଥା ବ୍ୟବହାର କରନ୍ତି। ମୁଁ ଗୋଟେ କହିବି, ଆମେ କୁହନ୍ତି ହାଲୋ କୁହନ୍ତି, ଫୋନ ଆସେ ଆମେ ହାଲୋ ଆମେ କୁହନ୍ତି ନା ନାଇଁ? ସେ ହାଲୋଟା କଣ? ସେ ହାଲୋଟା ହେଲା ଗୋଟେ ଅବ୍ୟୟ ପଦ, ଏହାର କୌଣସି ପରିବର୍ତ୍ତନ ହୁଏ ନାହିଁ, ହାଲୋ କୁହନ୍ତି। ଆଉ ସେଭଳି କୁହନ୍ତି ଆମେ ତମକୁ ଗୋଟେ ଦେଇଦେବା, ମୁଁ କହିବି ଫେର କୁହନ୍ତି, ଫେର ବା ଆମେ ଅଲବତ କୁହନ୍ତି, ଅଲବତ ସେ କାମ କରିବା ଉଚିତ। ଗୋଟେ ଶବ୍ଦ ଆମେ ବ୍ୟବହାର କରନ୍ତି ଅଲବତ, ଲଗାନ୍ତି ନା ନାଇଁ? ଅଲବତ କୁହନ୍ତି। ସେଇଭଳି ରୋଜ ଲଗାନ୍ତି, ରୋଜ ରୋଜ। ଆହୁରି ସେମିତି ଆହୁରି ଆମେ ବ୍ୟବହାର ଯୋଗ୍ୟ ଆହୁରି ଆମେ ଲଗାନ୍ତି, ଯୋଉଟା କହୁଛନ୍ତି ଆମେ ଲଗେଇ ପାରିବା ହରଦମ। ଏଇଭଳି ଅନେକ ଅବ୍ୟୟ ପଦ ଆମେ କଣ କରନ୍ତି, ବ୍ୟବହାର କରନ୍ତି। ଏହାର କୌଣସି ପରିବର୍ତ୍ତନ ଅଛି କି? ଆମେ ହାଲୋ ତ ଲଗାନ୍ତି, ଅଲବତ ଲଗାନ୍ତି, ରୋଜ ଲଗାନ୍ତି, ହରଦମ ଲଗାନ୍ତି। ହରଦମ ହିନ୍ଦୀ ଭଳି ଶବ୍ଦ ହେଲା କି, କିନ୍ତୁ ଏକୁ ଆମେ ବ୍ୟବହାର କରନ୍ତି। ଅର୍ଥାତ୍ ଏଇଭଳି ଅନେକ ଅବ୍ୟୟ ଶବ୍ଦ ରହିଛି ଯୋଉଟାକି ବୈଦେଶିକ ଶବ୍ଦ ଆଧାର ମଧ୍ୟ ଆମେ ଅବ୍ୟୟ ପଦ ବ୍ୟବହାର କରିଥାନ୍ତି। ତେଣୁ ଏଇଭଳି ଚାରିଟି ପ୍ରକାରର ଯୋଉଟାକି ଯୋଉ ଆମର ଅବ୍ୟୟ ଶବ୍ଦ ରହିଛି, ଅବ୍ୟୟ ପଦ ରହିଛି, ସେ ଅବ୍ୟୟ ପଦ ଗୁଡ଼ିକୁ ଆମେ ଦେଖୁଥିଲେ। ଏବେ ଆମେ ଯିବା ଯେ ଏଇ ଯୋଉ ଅବ୍ୟୟ ରହିଛି, ଅବ୍ୟୟର ପ୍ରଥମ ଅବ୍ୟୟ ରହିଛି ସଂଯୋଜକ ଅବ୍ୟୟ। ହେଲା କି? ଆମେ ବର୍ତ୍ତମାନ ଯିବା ସଂଯୋଜକ ଅବ୍ୟୟ କାହାକୁ କୁହାଯାଏ। ଅବ୍ୟୟ ଦେଖ, ଏଠି ଗୋଟେ ଉଦାହରଣ ଲେଖୁଛି, ମୁଁ ଲେଖୁଛି କୁନି ଓ ମୁନି ଦୁଇ ଭଉଣୀ। କୁନି ଓ ମୁନି ଦୁଇ ଭଉଣୀ। ଆଉ ଗୋଟେ ଲେଖୁଛି ତୁମେ ଆଉ ମୁଁ, ଏଲା ଆଉ ଗୋଟେ ବ୍ୟବହାର କରିଦେଲେ ତୁମେ ଆଉ ମୁଁ, ହେଲା କି, ଆଜି ବିଦ୍ୟାଳୟକୁ ଯିବା। ବା ଆଉ ଗୋଟେ ଲେଖିପାରିବା ତୁମେ ଆଉ ମୁଁ ଆଜି ମିଶିକରି ଖେଳିବା। ହେଲା, ତୁମେ ଆଉ ମୁଁ, ଏଠି ଦିଟା ପଦ ଦେଖିବା। ସେ କହୁଛି କୁନି ଆଉ ମୁନି, ଦିଟା ନାଁ ନା ନାହିଁ? ସେ କହୁଛି ଦୁଇଟି ପଦରେ, ଭଲ ଭାବେ ବୁଝୁଥିବା, ସେ କହୁଛି ଦୁଇଟି ପଦ, ସେ ଦୁଇଟି ଶବ୍ଦ ବା ଦୁଇଟି ପଦ, ନିୟମ କହୁଛି ଦୁଇଟି ଶବ୍ଦ ବା ଦୁଇଟି ପଦ ବା ଦୁଇଟି ବାକ୍ୟ, ହେଲା କି, ଯେଉଁ ପଦ ତାକୁ ସଂଯୋଜନା କରାଏ, ସଂଯୋଜନା ମାନେ ମିଶେଇ ଦଉଥିବ, ଏକତ୍ରିତ କରୁଥିବ, ସଂଯୋଜନ କରୁଥିବ, ହେଲା କି, ସେଇ ପଦ ଗୁଡ଼ିକୁ ଆମେ କଣ କହିବା ନା ଗୋଟେ ସଂଯୋଜକ ଅବ୍ୟୟ। ଦେଖ କେମିତି ନା ସେ କହୁଛି କୁନି ଆଉ ମୁନି, ଏଠି ଦୁଇଟି ପଦ ନା ନାହିଁ? କୁନି ଓ ଦୁଇଟି ଯୋଉ ବିଶେଷ୍ୟ ପଦ ରହୁଛି, ଏଇ ଦୁଇଟି ମଧ୍ୟରେ କୋଉ ପଦଟି ବସିଛି? କୋଉ ପଦଟି ବସିଛି। ଏଇ ପଦଟି, ଏଇ ଅବ୍ୟୟ ପଦଟି କଣ କରୁଛି? ଦୁଇଟି ପଦକୁ ସଂଯୋଜିତ କରିଦଉଛି। ଅର୍ଥାତ୍ କୁନି ଓ ମୁନି ଦୁଇ ଭଉଣୀ, ତାହେଲେ କୁନି ପଦ, ବିଶେଷ୍ୟ ପଦ, ମୁନି ପଦ ଭିତରେ ଯୋଉ ଅବ୍ୟୟ ପଦଟି ରହିଛି, ଇଏ କଣ କରୁଛି? ଇଏ ଦୁଇ ଜଣ ଯାକୁ ମିଶେଇ ଦଉଛି। ତାହେଲେ ସଂଯୋଜକ ହେଲା ଦୁଇଟି ପଦକୁ ମିଶେଇବା, ଦୁଇଟି ଶବ୍ଦକୁ ମିଶେଇବା, ଦୁଇଟି ବାକ୍ୟକୁ ମିଶେଇବା। ଅର୍ଥାତ୍ ଏଭଳି କିଛି ଅବ୍ୟୟ ପଦ ରହିଛି ଯେ କଣ କରିଥାଏ ନା ସଂଯୋଜିତ କରାଇଥାଏ ଦୁଇଟି ପଦକୁ, ଦୁଇଟି ବାକ୍ୟକୁ ବା ଦୁଇଟି ଶବ୍ଦକୁ ମଧ୍ୟ ସେ କଣ କରିଥାଏ ନା ସଂଯୋଜିତ କରାଇଥାଏ। ଏଇଭଳି ଯେତେବେଳେ କୌଣସି ଅବ୍ୟୟ ପଦ ରୁହେ, ସେଇ ଶବ୍ଦ ଗୁଡ଼ିକୁ ଆମେ, ସେଇ ଅବ୍ୟୟ ପଦ ଗୁଡ଼ିକୁ ଆମେ କହିବା ସଂଯୋଜକ ଅବ୍ୟୟ। ଏହାର ଲକ୍ଷଣ ଆମେ ଲେଖିପାରିବା। ଗୋଟେ ଉଦାହରଣ ସ୍ୱରୂପ ଆମେ ଦେଖିଲେ ତୁମେ ଆଉ ମୁଁ, ଏଠି ତୁମେ ପଦ ଦେଇଛି ଆଉ ମୁଁ ପଦ ଦେଇଛି, ଏ ଦୁଇଟି ପଦକୁ ମିଶାଉଛି କିଏ ନା ଆଉ ପଦଟି। ତୁମେ ଆଉ ମୁଁ ଆଜି ମିଶିକରି ଖେଳିବା। ତାହେଲେ ଏଇ ଯୋଉ ଦୁଇଟି ପଦ ବିଶେଷ ନେଲେ, ଏଇ ଦୁଇଟି ପଦକୁ କିଏ ମିଶାଉଛି ନା ଆଉ ପଦଟି ମିଶେଇ ଦଉଛି। ତାହେଲେ ଇଏ ହେଲା କଣ? ଦୁଇଟି ପଦକୁ ସଂଯୋଜିତ କରୁଛି। ତେଣୁ ଏଇ ପଦଟିକୁ ଆମେ କଣ କହିବା ନା ଗୋଟେ ସଂଯୋଜିତ ଅବ୍ୟୟ ବା ସଂଯୋଜକ ଅବ୍ୟୟ।
ସଂଯୋଜିତ କରୁଛି। ଏଣୁ ଏହାକୁ କଣ କହିବା? ସଂଯୋଜକ ଅବ୍ୟୟ। ଏହା ଲକ୍ଷଣ ଲେଖିପାରିବା। କଣ ଲେଖିପାରିବା ଆକୁ ନା ଯେଉଁ ଅବ୍ୟୟ ପଦ ହେଲା କି ଦୁଇଟି ଶବ୍ଦ ନେଇପାରିବା ବା ଦୁଇଟି ପଦ ଓ ଦୁଇଟି ପଦ ନେଇପାରିବା, ଦୁଇଟି ଶବ୍ଦ ହେଲା, ଶବ୍ଦ ଦୁଇଟି ପଦ ବା ଆମେ ନେଇପାରିବା ବା ଓ ନେଇପାରିବା, ଓ ଦୁଇଟି ବାକ୍ୟକୁ ହେଲା, ଦୁଇଟି ବାକ୍ୟକୁ ସଂଯୋଜିତ କରେ, ଦୁଇଟି ବାକ୍ୟକୁ ସଂଯୋଜନ କରେ, ସଂଯୋଜନ କରେ, ତାହାକୁ ସଂଯୋଜକ ଅବ୍ୟୟ କୁହାଯାଇଥାଏ। ସଂଯୋଜକ ଅବ୍ୟୟ କୁହାଯାଏ। ହେଲା, ତାହେଲେ ସେ କହୁଛି ଯେଉଁ ଅବ୍ୟୟପଦ ଦୁଇଟି ପଦ ବା ଦୁଇଟି ଶବ୍ଦ, ଏଠି ଦୁଇଟି ଶବ୍ଦକୁ ଜୁଟୁଛି, ତାହେଲେ ଦୁଇଟି ପଦକୁ ଏଠି ତଳେ କର୍ତ୍ତା ଦୁଇଟି ବିଶେଷ ପଦକୁ ମିଶେଇ ଦଉଛି, ତାହେଲେ ଇଏ ଗୋଟେ କି ପଦ ହେଇଗଲା? ତାହେଲେ ସଂଯୋଜକ ଅବ୍ୟୟ। ଅର୍ଥାତ୍ ଦୁଇଟି ପଦ ବା ଦୁଇଟି ଶବ୍ଦ ବା ଦୁଇଟି ବାକ୍ୟକୁ ଯେଉଁ ଅବ୍ୟୟ ପଦ କଣ କରିଥାଏ ନା ସଂଯୋଜିତ କରାଏ, ତାକୁ ଆମେ କହିବା ସଂଯୋଜକ ଅବ୍ୟୟ। ୟା ପରେ ଯୋଉ ଶବ୍ଦ ଅଛି ସେଇଭଳି ଆମେ ଆହୁରି ଅନେକ ଶବ୍ଦ ନେଇପାରିବା। ମୁଁ ନେଇପାରିବି ଏଇଭଳି ଆଉ କଣ ନେଇପାରିବା ଆମେ? ଏକୁ ଲେଖିଲେ ଏଇଭଳି ଆମେ ଆହୁରି ଅନେକ ଶବ୍ଦ ବି ନେଇପାରିବା। କଣ କଣ ନେଇପାରିବା ଆମେ? ମୁଁ ଗୋଟେ କହିବି, ଗୋଟେ ଦଉଛି। ଏଠି ନେବି ଓ ନେଇପାରିବି, ଏବଂ ନେଇପାରିବି, ଆଉ ନେଇପାରିବି, ହେଲା। ଏଇଭଳି ଆଉ ଭଳି ସେଇଭଳି ଆଉ କଣ ନେଇପାରିବି? ପୁଣି ନେଇପାରିବି, ଆହୁରି ନେଇପାରିବି, ହେଲା। ଆଉ ବି ନେଇହବ, ମୁଁ କହିବି ମଧ୍ୟ ନେଇପାରିବି, ହେଲା, ମଧ୍ୟ ନେଇପାରିବି ବା ଫେର ନେଇପାରିବି, ଫେର। ଏଇଭଳି ଅନେକ ଶବ୍ଦ ରହିଛି ଯୋଉ ଅବ୍ୟୟ ପଦ ଗୁଡ଼ିକୁ ଆମେ ଲଗେଇଲେ ସଂଯୋଜକ ଅବ୍ୟୟ ଅନ୍ତର୍ଭୁକ୍ତ ରହିବ ବାକ୍ୟରେ, ଅର୍ଥାତ୍ ଦୁଇଟି ପଦକୁ, ଦୁଇଟି ଶବ୍ଦକୁ, ଦୁଇଟି ବାକ୍ୟକୁ ସଂଯୁକ୍ତ କରୁଥିବ। ଏଇଭଳି ଓ, ଏବଂ, ଆଉ, ପୁଣି, ଆହୁରି, ମଧ୍ୟ, ଫେର ଏଇ ଶବ୍ଦ ଗୁଡ଼ିକ କଣ କରିଥାଏ ନା ବାକ୍ୟଟିକୁ ସଂଯୋଜିତ କରେଇ ଦିଏ। ଏଣୁ ଏହାକୁ କହିବା ସଂଯୋଜକ ଅବ୍ୟୟ। ପରବର୍ତ୍ତୀ କାଳାଂଶରେ ଆମେ ବିଯୋଜକ ଅବ୍ୟୟ ଭିତରେ ପଢିବା, ତାପରେ ଆମେ କାରଣ ସୂଚକ ଅବ୍ୟୟ ବା ଆମେ ହେତୁବାଚକ ଅବ୍ୟୟ ପର୍ଯ୍ୟନ୍ତ ତାପରେ ପରବର୍ତ୍ତୀ କାଳାଂଶରେ ଆମେ ପଢିବା। ଧନ୍ୟବାଦ ସମସ୍ତଙ୍କୁ।